Good morning, welcome to SK Education Track. ଆଜି ଆମେ ଇଂଲିଶ ଇମ୍ପ୍ରୁଭମେଣ୍ଟ କେୟାରକୁ ନେଇ ଏକ ସ୍ପେଶାଲ କ୍ଲାସ୍ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟେସନ୍ କରୁଅଛୁ। ଏହି କ୍ଲାସ୍ରେ ଆପଣମାନେ ଏକ ନୂଆ ଧାରାରେ ଇଂରାଜୀ ଶିଖିବାର ପ୍ରୋସେସ୍କୁ ନିଜର କରିବେ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ କ୍ଲାସ୍ ଆପଣମାନଙ୍କୁ ପ୍ରଦାନ କରାଯାଉଛି, ସେଇ ଛୋଟ କ୍ଲାସ୍ ଭିତରେ ବିକ୍ଷିପ୍ତ ଶିକ୍ଷଣ ପ୍ରକ୍ରିୟା ଭରପୁର ହୋଇ ରହିଥାଏ। ଏହା ଆପଣମାନେ ଦେଖୁଛନ୍ତି, ବୁଝୁଛନ୍ତି, କମେଣ୍ଟ ବି କରୁଛନ୍ତି। ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜି ଆମେ ଆପଣଙ୍କୁ ଗୋଟିଏ ଇଂରାଜୀ ବାକ୍ୟ ଲେଖିଛୁ, ଯାହା ଏଇଠୁ ଏପର୍ଯ୍ୟନ୍ତ ରହିଛି। ସେଇ ଇଂରାଜୀ ବାକ୍ୟରେ ନଅଟି ୱାର୍ଡ଼ କ୍ଲାସ୍ ରହିଛି, ପଦ ରହିଛି। ସେହି ପଦମାନଙ୍କର ନାଁ ବିଷୟରେ ଆମେ ଆଜିର କ୍ଲାସ୍ରେ ଆଲୋଚନା କରିବା। ଗୋଟିଏ ବାକ୍ୟକୁ ଆମେ ନଅ ଥର ଲେଖିଛୁ ଆଉ ନଅଟି ବାକ୍ୟରେ ଆମେ ଭିନ୍ନ ଭିନ୍ନ ସ୍ଥାନରେ ଅଣ୍ଡରଲାଇନ୍ ବା ମାର୍କିଂ କରିଛୁ। ଆଉ ସେହି ମାର୍କିଂ ବା ଅଣ୍ଡରଲାଇନ୍ କରାଯାଇଥିବା ୱାର୍ଡ଼ କ୍ଲାସ୍ ବା ପଦ ଗୁଡ଼ିକର ନାଁ କ'ଣ, ତାହାର ଉତ୍ତର ମଧ୍ୟ ଆମେ ଆପଣଙ୍କୁ ପ୍ରେଜେଣ୍ଟେସନ୍ କରିଛୁ, ଯାହା ଆପଣମାନେ ସୁନ୍ଦର ଭାବରେ ଉତ୍ତର ଜାଣିପାରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଆମେ ଯେତେବେଳେ ଗୋଟିଏ ଇଂରାଜୀ ଶବ୍ଦ ପଢ଼ୁ ବା ଦେଖୁ, ତାହା ଯେତେବେଳେ ବାକ୍ୟରେ ବ୍ୟବହାର ହେବ, ତାହା ପଦ ହୋଇଯାଏ। 1, 2, 3, 4, 5, 6, 7, 8, 9, ନଅଟି ପଦ। ଏହାକୁ ଆମେ ଶବ୍ଦ କହିବା ନାହିଁ, କାରଣ ଏଗୁଡ଼ିକ ବାକ୍ୟରେ ବ୍ୟବହାର ହୋଇଛି। ତେଣୁ ନାଉ ଗୋଟିଏ ପଦ, ସ୍ପୋକେନ୍ ଗୋଟିଏ ପଦ, ଇଂଲିଶ ଗୋଟିଏ ପଦ, ଏଗୁଡ଼ା ସବୁ ଗୋଟେ ପଦ। ଏଇ ପଦର ଅର୍ଥ ଯଦି ଆମେ ଦେଖିବା, ବର୍ତ୍ତମାନ ଦେଖନ୍ତୁ, ଆମେ ଏଥିରେ ଅଲ୍ର ଆମେ ଓଡ଼ିଆ ମିନିଂ ଖୋଜିବା, ସମସ୍ତ ବା ସବୁ, ଯାହାକୁ ଆମେ କହୁଛୁ। ଫିଲ୍ଡ ମାନେ ହେଉଛି, ଆପଣ ଜାଣନ୍ତି, କ୍ଷେତ୍ର। ଗୁରୁତ୍ୱ ମାନେ ଆପଣ ଜାଣନ୍ତି, ଇମ୍ପୋର୍ଟାନ୍ସ। ବହନ କରିଛି, କରିଛି ମାନେ ବହନ କରିବା, ଗେଇନ୍, ହାଜ୍ ଗେଇନ୍, ବହନ କରିଛି। ଇଂରାଜୀ, ଇଂରାଜୀ ରହିଛି। ସ୍ପୋକେନ୍ ମାନେ କଥିତ, ଆପଣମାନେ ଜାଣିଛନ୍ତି। ନାଉ ମାନେ ଏବେ। ଅର୍ଥାତ୍ ଗୋଟିଏ ଶବ୍ଦର ଓଡ଼ିଆ ଅର୍ଥ ଜାଣିବା ଯେତିକି ଜରୁରୀ, ସେହି ପଦର ବ୍ୟାକରଣଗତ ନାଁ କ'ଣ ରହିଛି। ଯେମିତି ବର୍ତ୍ତମାନ "Now spoken English has gained importance in all fields." ଏଥିରେ ଆମେ ଇନ୍ କରିଛୁ। ବାସ୍ତବରେ ଇନ୍ ମାନେ ରେ, ଯାହାକୁ ଆମେ କହିପାରିବା ଇନ୍ ମାନେ ରେ। ଆପଣ ଦେଖିପାରୁଛନ୍ତି, ଇନ୍ ମାନେ ରେ। ରେ ଇଂରାଜୀ ପଦ ବିଭାଜନର କେଉଁ ପ୍ରକ୍ରିୟାରେ ଆସେ? ପ୍ରିପୋଜିସନ। ଅର୍ଥାତ୍ ଇନ୍ ଏକ ପ୍ରିପୋଜିସନ। ଏହା ପ୍ରଥମେ ଆପଣ ଜାଣିଲେ। ଆମେ ଦ୍ୱିତୀୟ ବାକ୍ୟ ସମାନ ରହିଛି, "Now spoken English has gained importance in all fields." ବର୍ତ୍ତମାନ କ୍ଷେତ୍ର ଗୁଡ଼ିକ ନାଉନ୍, ଅର୍ଥାତ୍ ଫିଲ୍ଡ ଏକ ବିଶେଷ୍ୟବାଚକ ଶବ୍ଦ। "Now spoken has gained importance in all fields." ବର୍ତ୍ତମାନ ହାଜ୍ ଅଣ୍ଡରଲାଇନ୍ କରାଯାଇଛି। ହାଜ୍ ହେଉଛି ଏକ କ୍ରିୟାପଦ। "Now spoken English has gained importance." Importance ହେଉଛି ଏକ ବିଶେଷ୍ୟ ପଦ। "Now spoken English has gained importance in all fields." English ହେଉଛି ବିଶେଷ୍ୟ ପଦ। "Now spoken English has gained importance in all fields." ଏଥିରେ ସ୍ପୋକେନ୍ ଏହା ହେଉଛି ଏକ ବିଶେଷଣ ପଦ। "Now spoken English has gained importance in all fields." Gain ଏହା ଏକ କ୍ରିୟାପଦ। "Now spoken English has gained importance in all fields." Now ଏକ କ୍ରିୟା ବିଶେଷଣ ପଦ ବା ଆଡଭର୍ବ।
Now spoken English has gained importance in all fields. ଏ ହେଉଛି ବର୍ତ୍ତମାନ ବିଶେଷଣ ପଦ। ଅର୍ଥାତ୍ ଆମେ ଜାଣିଲେ ଯେ ଗୋଟିଏ ବାକ୍ୟକୁ ଆମେ ନଅ ଥର ଲେଖିଛୁ। ଗୋଟିଏ ବାକ୍ୟକୁ ଆମେ ନଅ ଥର ଲେଖିଛୁ, ସମାନ ବାକ୍ୟ। Now spoken English has gained importance in all fields, ଏଇ ବାକ୍ୟକୁ ଆମେ ନଅ ଥର ଲେଖିଛୁ। ଆଉ ନଅ ଥର ଭିତରେ ଏହାର ନାଁ କ'ଣ, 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 ଅର୍ଥାତ୍ ନଅଟି ପଦର ନାଁ ଗୁଡ଼ିକ ବିଷୟରେ ଆମେ ଆଲୋଚନା କଲେ ଆଜି କ୍ଲାସରେ। ତେଣୁ ଆପଣ ଜାଣିଲେ ଯେ ଗୋଟିଏ ୱାର୍ଡର ଓଡ଼ିଆ ଅର୍ଥ ଜାଣିବା ଯେତିକି ଜରୁରୀ, ସେହି ପଦର ଗ୍ରାମାରଗତ ନାଁ ଯଦି ଆପଣ ଜାଣିବେ, ତାହେଲେ ଇଂଲିଶରେ ଆପଣଙ୍କର ପ୍ରଭାବ ଅତି ସୁନ୍ଦର ରହିବ। ତେଣୁ ଗୋଟିଏ ଆମେ ଛୋଟ ଏକ୍ଜାମ୍ପଲ ଆପଣମାନଙ୍କ ପାଇଁ ନେଉଛୁ। ଆପଣ ଦେଖନ୍ତୁ, ଆମେ ଗୋଟେ ବୁକ୍ ନେବା। ବୁକ୍ ହେଉଛି ଏକ ଶବ୍ଦ, ଏଇଟା ହେଉଛି ୱାର୍ଡ। ଆମେ ୱାର୍ଡ କହିବା ଏଟାକୁ, ବୁକ୍ ଆମେ ୱାର୍ଡ କହିବା। ଯେତେବେଳେ ବୁକ୍ଟି ବାକ୍ୟରେ ବ୍ୟବହାର ହେବ, "I have a book", ଏଇ କ୍ଷେତ୍ରରେ ଏଥିରେ ବର୍ତ୍ତମାନ ବୁକ୍ ହେଉଛି ଶବ୍ଦ, ୱାର୍ଡ। କିନ୍ତୁ ଯେତେବେଳେ ବାକ୍ୟରେ ବ୍ୟବହାର ହେଇଗଲା, ୟାର ନାଁ ହେଇଯିବ word class. Word class, word class ମାନେ କ'ଣ? ପଦ। ତେଣୁ ଶବ୍ଦ ଆଉ ପଦ ଭିତରେ ଯେଉଁ ସୂକ୍ଷ୍ମ ପାର୍ଥକ୍ୟ ରହିଛି, ତା ଆପଣଙ୍କୁ ଜାଣିବାକୁ ପଡ଼ିବ। ତେଣୁ ଆମେ କ'ଣ କଲୁ? ନଅଟି ବାକ୍ୟରେ ପଦ ଗୁଡ଼ିକର ନାଁ ସବୁ ଆମେ ଦେଲୁ। In preposition, fields noun, has verb, importance noun, English noun, spoken adjective, gain verb, now adverb, all ହେଉଛି adjective। ତେଣୁ ଆମେ ଜାଣିଲେ ଯେ ଇଂଲିଶ ଗ୍ରାମାରରେ ଯେଉଁ ୱାର୍ଡ କ୍ଲାସ୍ ବା ପାର୍ଟ ଅଫ୍ ସ୍ପିଚ୍ ରହିଛି, ତାହା ଆଠ ପ୍ରକାର। କ'ଣ କ'ଣ ସେ ଆଠ ପ୍ରକାର? ଗୋଟେ ହେଉଛି noun, pronoun, adjective, adverb, preposition, conjunction, interjection। ଏ ହେଉଛି ଆଠ ପ୍ରକାର ରହିଛି। ଇଣ୍ଟରଜେକ୍ସନ୍ ସ୍ପୋକନ୍ ଇଂଲିଶ ପାଇଁ ବହୁତ କାମରେ ଆସିଥାଏ, ଯାହା ଆପଣମାନେ ଜାଣିଛନ୍ତି। ବିଶେଷତଃ କଣ୍ଟେଣ୍ଟ ୱାର୍ଡରେ ଆମେ ଦେଖିବା ଭର୍ବ, ଆଡଭର୍ବ, ଏଡଜେକ୍ଟିଭ ଆଉ ନାଉନ୍। ଏ ହେଉଛି କଣ୍ଟେଣ୍ଟ ୱାର୍ଡର ବହୁତ ଭୂମିକା। ତାପରେ ଫଙ୍କସନାଲ ୱାର୍ଡ ଆସିବା ପ୍ରିପୋଜିସନ୍, ପ୍ରୋନାଉନ୍, କଞ୍ଜକ୍ସନ୍। ତେଣୁ ଏହା ବିଷୟରେ ଆମେ ସ୍ପେଶାଲ କ୍ଲାସ୍ ଆପଣମାନଙ୍କ ପାଇଁ ରଖିଛୁ ଯେ ଭର୍ବ ବିଷୟରେ ସ୍ୱତନ୍ତ୍ର ଗୋଟେ କ୍ଲାସ୍ ରହିଛି, ନାଉନ୍ ବିଷୟରେ ଗୋଟେ ସ୍ୱତନ୍ତ୍ର କ୍ଲାସ୍ ରହିଛି, କଞ୍ଜକ୍ସନ୍ ବିଷୟରେ ସ୍ୱତନ୍ତ୍ର କ୍ଲାସ୍ ରହିଛି। ଆପଣ ନିୟମିତ ଆମ ଚ୍ୟାନେଲ ସହିତ କଣ୍ଟାକ୍ଟ ଆସିଲେ ନିଶ୍ଚିତ ଭାବରେ ଆପଣଙ୍କର ଇଂଲିଶର ଯାହା ବି ଡାଉଟ୍ ରହିଛି, ଆପଣ କ୍ଲିୟର କରିପାରିବେ। ତେଣୁ ଆମେ ନିବେଦନ କରୁଛୁ ଯେ ଆଜିର କ୍ଲାସ୍ରେ ଆମେ ଗୋଟିଏ ନୂଆ ବିଷୟ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଲୁ ଯେ ଗୋଟିଏ ବାକ୍ୟକୁ ଆମେ ବାରମ୍ବାର ଲେଖି ସେହି ବାକ୍ୟର ଏଇ ଯେଉଁ ନଅଟି ୱାର୍ଡ଼କୁ ଭିନ୍ନ ଭିନ୍ନ ସ୍ଥାନରେ ତାର ବ୍ୟବହାର କରି ଭିନ୍ନ ଭିନ୍ନ ଅପସନ୍ ଦେଇ ଆମେ ତାକୁ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କଲୁ। ଅର୍ଥାତ୍ ଆପଣ ଜାଣିଲେ ଯେ ଗୋଟିଏ ବାକ୍ୟରେ ଯେତେ ସବୁ ପଦ ରହିଛି, ସେହି ପଦ ଗୁଡ଼ିକର ନାଁ ଗୁଡ଼ିକ ଜାଣିବା ଜରୁରୀ। ତାପରେ ଆପଣ ତାର ଅର୍ଥ ଜାଣିଲେ, ନାଁ ଏବଂ ଅର୍ଥକୁ ନେଇ ଆପଣ ସେଇ ବାକ୍ୟ ବୁଝିବାକୁ ବହୁତ ସହଜ ହେଇପାରିବ। ଆମେ କିନ୍ତୁ ଅର୍ଥ ଉପରେ ବେଶୀ ମାତିଛୁ, କିନ୍ତୁ ନା ଆମେ ଜାଣିବାରେ ଟିକେ ଅବହେଳା କରିଥାଉ। ସେଥିପାଇଁ ଇଂଲିଶ ଗ୍ରାମାରରେ ଡିଫିକଲ୍ଟ ଆରମ୍ଭ ହୁଏ ସେଇଠୁ। ଏସ୍କେ ଏଜୁକେସନ୍ ଟ୍ରାକ୍ର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ଯାହା ଆପଣ ଦେଖୁଛନ୍ତି, ଇଂଲିଶ ସମ୍ପର୍କିତ ଏନି ଡାଉଟ୍କୁ ଆମେ ଆଉଟ୍ କରିବା ପାଇଁ ଆପଣମାନଙ୍କୁ ସହଯୋଗ କରି ଆସୁଅଛୁ। ଆପଣମାନଙ୍କର ସହଯୋଗ ରହିଛି like, subscribe, comment, criticise, demand, ଏପରି ପାଞ୍ଚଟି ଉପାଦାନ ରହିଛି, ଯେଉଁ ଉପାଦାନ ଦ୍ୱାରା ଆପଣମାନଙ୍କ ଆମ ଭିତରେ ସମ୍ପର୍କର ସେତୁ ନିବିଡ଼ ରହିଛି।
ତେଣୁ ଆମେ ନିଶ୍ଚିତ ଭାବରେ ସାଧୁବାଦ ଜ୍ଞାପନ କରୁଛୁ ଆପଣମାନଙ୍କୁ। ନିୟମିତ ଭାବରେ ଆପଣ ଚ୍ୟାନେଲ୍ ଦେଖୁଛନ୍ତି, କିଛି କିଛି କମେଣ୍ଟ କରୁଛନ୍ତି, କିଛି ଫୋନ୍ରେ ମଧ୍ୟ ଯୋଗାଯୋଗ କରୁଛନ୍ତି। ଜଣେ ଭାଇ ଏହାକୁ ଡିମାଣ୍ଡ କରିଥିଲେ ଯେ ସାର୍, ଗୋଟେ ୱାର୍ଡ଼, ଗୋଟେ ସେଣ୍ଟେନ୍ସରେ ଯେତେ ସବୁ ୱାର୍ଡ଼ କ୍ଲାସ୍ ରହିଛି, ଯେଉଁ ପଦ ରହିଛି, ତା ବିଷୟରେ ଗୋଟେ କ୍ଲାସ୍ କରାଯାଉ। ତାଙ୍କର ରିକ୍ୱେଷ୍ଟରେ ଆମେ ଏ କ୍ଲାସ୍ କରିଛୁ। ସେଇ ଭଉଣୀଙ୍କର ରିକ୍ୱେଷ୍ଟରେ ଯେଉଁ ଟିଚିଂ ଆପଣମାନଙ୍କୁ ଦିଆଗଲା, ଯେଉଁ କୋଚିଂ ଦିଆଗଲା, ତାହା ସର୍ବବ୍ୟାପକ ଏବଂ ସମସ୍ତଙ୍କ ପାଇଁ ମଧ୍ୟ ଉପକାରରେ ଆସୁଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଗୋଟିଏ ଗୋଟିଏ ଭାଇ କିମ୍ବା ଭଉଣୀ ଡିମାଣ୍ଡ କଲେ ସେଇ ଡିମାଣ୍ଡ ରିଲେଟେଡ୍ ଆମେ ଭିଡ଼ିଓ ଆପଣମାନଙ୍କ ପାଇଁ କରିବୁ, ଯାହାକି ସାମଗ୍ରିକ ଭାବରେ ସମସ୍ତଙ୍କ ପାଇଁ ଉପାଦେୟ ହୋଇପାରିବ। ତେଣୁ ଆଜିର ଏହି କ୍ଲାସ୍ରେ ଆପଣ ଜାଣିଲେ ଯେ ଗୋଟେ ସେଣ୍ଟେନ୍ସକୁ ବାରମ୍ବାର ଲେଖାଯାଇଛି ଆଉ ବାରମ୍ବାର ଭିତରେ ଭିନ୍ନ ଭିନ୍ନ ୱାର୍ଡ କ୍ଲାସ୍କୁ ଆମେ ଟାର୍ଗେଟ କରିଛୁ ଅପସନ୍ ସହିତରେ, ଆଉ ତାର ଆନ୍ସର ବି ଆମେ ପ୍ରେଜେଣ୍ଟ କରିଛୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଉପାଦେୟ ରହିପାରିବ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି। Banking, railway, staff selection commission, OTET, CTET, BD ଯେଉଁମାନେ ଦେଉଛନ୍ତି, ସବୁ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଏ ପ୍ରକାର କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ମଲ୍ଟି ରିଲେଟେଡ୍, ମଲ୍ଟି ଲର୍ଣ୍ଣିଂ ସ୍କିଲ୍କୁ ନେଇ, ଲର୍ଣ୍ଣିଂ ଇମ୍ପ୍ରୁଭମେଣ୍ଟକୁ ନେଇ ଆମ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ସମର୍ପିତ ରହିଛି। ଆଜିର ଏଇ ନୂତନତ୍ୱ ଭିଡ଼ିଓ, ଯାହାକି ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଯେ ଏ ପ୍ରକାର ଭିଡ଼ିଓ କେମିତି ଭାବରେ ଏ ପ୍ରକାର କ୍ଲାସ୍ ଆପଣମାନଙ୍କୁ ଦିଆଯାଉଛି, ଯେଉଁ କ୍ଲାସ୍ର ଓଡ଼ିଆ ଟ୍ରାନ୍ସଲେସନ୍ ବି ଆମେ କରିଛୁ। ଗୁରୁତ୍ୱପୂର୍ଣ୍ଣ ବିଷୟ, ଏବେ କଥିତ ଇଂରାଜୀ ବହୁ କ୍ଷେତ୍ରରେ ଗୁରୁତ୍ୱ ବହନ କରିଛି। ଆମେ ଓଡ଼ିଆ ସହିତ ଇଂଲିଶ ବି କରିଛୁ, ଆପଣ ଗୁରୁତ୍ୱ ବି ଦେଇପାରିବେ। ଏହାକୁ ବି ଦେଖିବେ, ଏହାକୁ ବି ଦେଖିବେ। ଯାହା ଯାହା ଆମେ ପଢ଼ାଇଲୁ ଆପଣମାନଙ୍କୁ, ସେସବୁ ଟିକେ ଟିକେ ଆପଣ ଦେଖିବେ। ଯେତେବେଳେ କୌଣସି ତ୍ରୁଟି ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଆମେ ପରବର୍ତ୍ତୀ ଭିଡ଼ିଓ ତାକୁ ସଂସ୍କାରିତ କରି ଆପଣମାନଙ୍କ ରି କୋଚିଂ ବା ରି ଟିଚିଂ ଭାବରେ ମଧ୍ୟ ପ୍ରେଜେଣ୍ଟ କରିପାରିବୁ। Thanks for watching from by SK Education Track.